ନେପାଳରେ ନିଖୋଜ ବିମାନର ଧ୍ବଂସାବଶେଷ ଠାବ ହୋଇଛି। ମୁସ୍ତାଙ୍ଗ ଜିଲ୍ଲାର ସାନୱସ ଅଞ୍ଚଳରେ ଥିବା ପାହାଡ଼ରେ ବିମାନର ଧ୍ବଂସାବଶେଷ ଠାବ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ନେପାଳ ସେନା। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଗତକାଲି 22 ଜଣଙ୍କୁ ନେଇ ନେପାଳର ପୋଖରାରୁ ଜୋମସୋମ ଅଭିମୁଖେ ଯାଉଥିବା ତାରା ଏୟାରର 9NET ଦ୍ୱୈତ ଇଞ୍ଜିନ୍ ଥିବା ବିମାନ ଉଡ଼ାଣ ଭରିବାର କିଛି ସମୟ ପରେ ଏହା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ରାଡାରୁ ନିଖୋଜ ହୋଇଥିବା ଏହି ବିମାନରେ 4 ଓଡ଼ିଆ, 2 ଜଣ ଜର୍ମାନ, 13 ଜଣ ନେପାଳୀ ନାଗରିକ ଓ 3 ଜଣ ପରିଚାଳକ ଥିଲେ। ନେପାଳ ସେନାର ମୁଖପାତ୍ର ନାରାୟଣ ସିଲୱାଲ ନ୍ୟୁଜ୍ ଏଜେନ୍ସି ଏଏଫପିକୁ କହିଛନ୍ତି, ତଲାସକାରୀ ଦଳ ବିମାନର ଭଙ୍ଗାରୁଜା ଅଂଶ ଠାବ କରିବା ପରେ ସେଠାକୁ ଉଦ୍ଧାରକାରୀ ଦଳକୁ ପଠାଯାଇଛି। ଦୁର୍ଘଟଣାସ୍ଥଳୀର ଏକ ଫଟୋ ସେୟାର କରିଛି ନେପାଳ ସେନା। ଖରାପ ପାଗ ସହ ତୁଷାରପାତ ହେବାରୁ ରବିବାର ସନ୍ଧ୍ୟାରେ ତଲାସ ଓ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଆଜି ପୁଣି ସକାଳୁ ଚାଲିଛି ଉଦ୍ଧାର କାର୍ଯ୍ୟ। ସ୍ଥାନୀୟ ବାସିନ୍ଦା ନେପାଳ ସେନାକୁ ଦେଇଥିବା ସୂଚନା ଅନୁସାରେ ମାନପାଠି ହିମାଳ ଭୂସ୍ଖଳନ ତଳଭାଗରେ ଥିବା ଲାମଚେ ନଦୀ ମୁହାଣରେ ତାରା ଏୟାରର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି।
ତାଙ୍କ ପୁଅ ଥିଲେ, ଝିଅ ଥିଲେ, ତାଙ୍କ ମିସେସ୍।
ତାହେଲେ ଚାରିଜଣ ଦେଖ।
ଆଜ୍ଞା, ଏଇଠୁ 26 ତାରିଖ ଦିନ ସନ୍ଧ୍ୟାବେଳେ ବାହାରିଲେ। ସେ ବମ୍ବେ ଯାଇକରି ରିଟର୍ଣ୍ଣ କରିବେ ବୋଲି, 8 ତାରିଖ ଦିନ ରିଟର୍ଣ୍ଣ କରିବେ ବୋଲି କହିକରି ଯାଇଥିଲେ। ସାର୍ ଏଠି ଇନଫୋସିଟିରେ ଜବ୍ କରୁଛନ୍ତି।
ଆମର ପରିବାର ଲାଗି ବହୁତ ସମସ୍ତଙ୍କ କାହାରି ବି ମନ ଠିକ୍ ନାଇଁନ ଏବେ। କାହାରି ସମସ୍ତେ ଆମେ ପୁରା ବ୍ୟତିବ୍ୟସ୍ତ ହେଇ ପଡ଼ିଛୁ। ମୁଇଁ 3 ବଜେ ମୋର୍ ଝିଅ ମୋତେ ଫୋନ୍ କଲା, ତାପରେ ମୋର୍ ଯା ଫୋନ୍ କଲେ, ଝିଅ ଫୋନ୍ କଲା, ମୋର୍ ଦିଅର ଫୋନ୍ କରିଥିଲେ। ବହୁତ ଭଲ୍ ମୋର୍ ଦିଅର, ମାନେ ବହୁତ ଭଲ୍। ସମସ୍ତେ ଆମର ଅଲ୍ ପରିବାର ବହୁତ ଭଲ୍। ଚାକିରି ସେ ତ ଆଗରୁ ମୁମ୍ବାଇରେ ସର୍ଭିସ୍ କରୁଥିଲେ, ତାପରେ ଭୁବନେଶ୍ୱରରେ ରହିଲେ। ତାଙ୍କର ମ୍ୟାରେଜ୍ ପରେ ସେ ଭୁବନେଶ୍ୱରରେ ଥିଲେ। ସେ କହୁଥିଲେ ଯେ ବୋହୂ, ମୋର ମୁମ୍ବାଇ ଯିବାର ଅଛି, ଆଉ ମୁଇଁ ଆସିଲା ପରେ ଆମେ କଥା ହେମା ବୋଲିଥିଲେ।